ଆଜିକାଲି ଏପରି କୌଣସି ପୁରୁଷ ନାହାନ୍ତି ଯିଏକି ବେଲ୍ଟ ପିନ୍ଧନ୍ତି ନାହିଁ। କିନ୍ତୁ ଯଦି ଆପଣ ଟାଇଟ୍ ବେଲ୍ଟ ପିନ୍ଧନ୍ତି, ତେବେ ଏହି ଅଭ୍ୟାସକୁ ଆପଣ ବଦଳାନ୍ତୁ, କାରଣ ଏହାଦ୍ୱାରା ଆପଣ ବହୁତ କ୍ଷତି ସହିବେ। ଏହାଦ୍ୱାରା ଆପଣଙ୍କ ଶରୀର ବହୁତ କ୍ଷତି ସହିବ। ଆଜିକାଲି ପୁଅ ହୁଅନ୍ତୁ କି ଝିଅ, ସମସ୍ତେ ବେଲ୍ଟ ପିନ୍ଧନ୍ତି, କିନ୍ତୁ ପୁରୁଷମାନେ ପ୍ରାୟତଃ ଟାଇଟ୍ ବେଲ୍ଟ ପିନ୍ଧିବାକୁ ପସନ୍ଦ କରନ୍ତି। ଜିନ୍ସ ହେଉ କିମ୍ବା ଟ୍ରାଉଜର, ଏହା କେବଳ ଏକ ଟାଇଟ୍ ବେଲ୍ଟ ପିନ୍ଧିବା ଦ୍ୱାରା ଗୋଟେ ସ୍ଥିର ହୋଇଥାଏ, କାରଣ ଭାରତର ଅଧିକାଂଶ ଲୋକ ପେଟରେ ବହୁତ ଚର୍ବି ଜମା ହୋଇଯାଏ, ଯାହାଫଳରେ କି ଯଦି ସେମାନେ ଟାଇଟ୍ ବେଲ୍ଟ ନ ପିନ୍ଧନ୍ତି, ତେବେ ସେମାନଙ୍କର ପ୍ୟାଣ୍ଟ ତଳକୁ ଖସି ପଡ଼େ ବା ପ୍ୟାଣ୍ଟଟି ଫିଟିଂ ହୋଇ ରୁହେ ନାହିଁ। କିନ୍ତୁ ଏ ଅଭ୍ୟାସ ପୁରୁଷମାନଙ୍କ ପାଇଁ ବହୁତ ବିପଦପୂର୍ଣ୍ଣ ପ୍ରମାଣିତ ହୋଇପାରେ। ଏହା ପୁରୁଷଙ୍କ ପ୍ରଜନନ ସ୍ୱାସ୍ଥ୍ୟ ଏବଂ ଶୁକ୍ରାଣୁ ଗୁଣବତ୍ତା ଉପରେ ବହୁତ ବିପଦପୂର୍ଣ୍ଣ ପ୍ରଭାବ ପକାଇଥାଏ। ଏହା ବ୍ୟତୀତ ଏହା ପରୋକ୍ଷ ଭାବରେ କିଡନୀକୁ ମଧ୍ୟ ପ୍ରଭାବିତ କରେ, କାରଣ ଏହା ପେଟ ଉପରେ ଚାପ ସୃଷ୍ଟି କରେ, ଯାହା ଅନେକ ଅଙ୍ଗ ଉପରେ ଚାପ ପକାଇଥାଏ। ଯେତେବେଳେ ଜଣେ ପୁରୁଷ ଏକ ଟାଇଟ୍ ବେଲ୍ଟ ପିନ୍ଧନ୍ତି, ଏହା ପେଟ ଚାରିପାଖରେ ଥିବା ଅଞ୍ଚଳ ଉପରେ ବହୁତ ଚାପ ପକାଇଥାଏ। ସାଧାରଣତଃ ଲୋକମାନେ ଏହି ବେଲ୍ଟକୁ 10ରୁ 12 ଘଣ୍ଟା ପିନ୍ଧୁଥିବାରୁ କୌଣସି ପରିସ୍ଥିତିରେ ନିରନ୍ତର ଚାପ ଠିକ୍ ନୁହେଁ। ଏହା କେବଳ ପୁରୁଷଙ୍କ ପ୍ରଜନନ କ୍ଷମତାକୁ ପ୍ରଭାବିତ କରେ ନାହିଁ, ବରଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଏହାର ପ୍ରଥମ ପ୍ରଭାବ ହେବ ଯେ ଟାଇଟ୍ ବେଲ୍ଟ ଦ୍ୱାରା ସୃଷ୍ଟି ହୋଇଥିବା ଚାପ ପୁରୁଷଙ୍କ ଅଣ୍ଡକୋଷରେ ଉତ୍ତାପ ସୃଷ୍ଟି କରିବ। ଅଣ୍ଡକୋଷ ଭିତରେ ସର୍ବଦା ଏକ ସ୍ଥିର ତାପମାତ୍ରା ରହିଥାଏ। ଏହାର ତାପମାତ୍ରା ସର୍ବଦା ଶରୀରର ତୁଳନାରେ କମ୍ ଏବଂ ଥଣ୍ଡା ଥାଏ, ଯାହାଦ୍ୱାରା ଶୁକ୍ରାଣୁକୁ ପୁଷ୍ଟିସାର ଯୋଗାଇବା ପାଇଁ ଏହା ଉପଯୁକ୍ତ ବ୍ୟବସ୍ଥା କରାଯାଇପାରିବ। କିନ୍ତୁ ଏ ପରିସ୍ଥିତିରେ ଯେତେବେଳେ ସେଠାକାର ତାପମାତ୍ରା ବୃଦ୍ଧି ପାଏ, ଯେତେବେଳେ ଆପଣ ଟାଇଟ୍ ବେଲ୍ଟ ଦୀର୍ଘ ସମୟ ଧରି ପିନ୍ଧୁଛନ୍ତି, ସେତେବେଳେ ତାପମାତ୍ରା ବୃଦ୍ଧି ପାଏ ଅଣ୍ଡକୋଷରେ। ଏହାର ସିଧାସଳଖ ପ୍ରଭାବ ଶୁକ୍ରାଣୁର ଗୁଣବତ୍ତା ଏବଂ ପରିମାଣ ଉପରେ ପଡ଼ିବ। ଶୁକ୍ରାଣୁ ଉଚ୍ଚ ତାପମାତ୍ରାରେ ବଞ୍ଚି ରହିପାରିବ ନାହିଁ। ଯଦି ଏହା ଜୀବିତ ରହିଥାଏ, ତେବେ ଏହାର ଗୁଣବତ୍ତା ଖରାପ ହେବ। ଦ୍ୱିତୀୟରେ ସବୁଠାରୁ ବଡ଼ ଅସୁବିଧା ହେଉଛି, ଯେତେବେଳେ ଆପଣ 8ରୁ 10 ଘଣ୍ଟା ପାଇଁ ଏକ ଟାଇଟ୍ ବେଲ୍ଟ ପିନ୍ଧନ୍ତି, ସେହି ଅଂଶଟି ବନ୍ଧା ହୋଇ ରହିଯାଏ, ଯାହାଫଳରେ କି ସେହି ଅଂଶ ଦେଇ ଯାଉଥିବା ସମସ୍ତ ସ୍ନାୟୁ କିମ୍ବା ରକ୍ତବାହୀ ନଳୀଗୁଡ଼ିକ ତା ଉପରେ ଚାପ ପଡ଼ିଥାଏ ଏବଂ ସେଗୁଡ଼ିକ ସଙ୍କୁଚିତ ହେବା ଆରମ୍ଭ କରେ। ଯେତେବେଳେ ଏହି ନଳୀଗୁଡ଼ିକ ସଙ୍କୁଚିତ ହେବା ଆରମ୍ଭ କରେ, ସେଠାରୁ ରକ୍ତ ଯୋଗାଣ ମଧ୍ୟ ହ୍ରାସ ପାଇବ। ଏହାର ଅର୍ଥ ହେଉଛି ରକ୍ତ ଆଗକୁ କିମ୍ବା ପଛକୁ ଯିବ ନାହିଁ କିମ୍ବା ବହୁତ କମ୍ ଆଗକୁ କିମ୍ବା ପଛକୁ ଗତି କରିବ। ଆମ ଶରୀରର ପ୍ରତ୍ୟେକ ଅଂଶରେ ରକ୍ତ ପହଞ୍ଚିବା ଗୁରୁତ୍ୱପୂର୍ଣ୍ଣ, କାରଣ ରକ୍ତ ଅମ୍ଳଜାନ ଏବଂ ପୋଷକ ତତ୍ତ୍ୱ ବହନ କରେ ଏବଂ ସେଠାରୁ କାର୍ବନ ଡାଇଅକ୍ସାଇଡ୍ ବାହାର କରେ। ଏହାର ଅର୍ଥ ହେଉଛି, ଯେତେବେଳେ ଅଣ୍ଡକୋଷ ଭିତରେ କମ୍ ରକ୍ତ ପହଞ୍ଚିବ, ସେତେବେଳେ ସେଠାରେ କମ୍ ଅମ୍ଳଜାନ ଏବଂ କମ୍ ପୋଷକ ତତ୍ତ୍ୱ ପହଞ୍ଚିବ। ଏହାର ସିଧାସଳଖ ପ୍ରଭାବରେ ଅଣ୍ଡକୋଷରେ ଅନେକ ପ୍ରକାର ବିଭ୍ରାଟ ହେବ ଏବଂ ଶୁକ୍ରାଣୁ ନଷ୍ଟ ହେବ। ଏହା ସହିତ ଅନେକ ପ୍ରଭାବ ଶରୀରରେ ଦେଖିବାକୁ ମିଳିବ। କିଡନୀ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଯେତେବେଳେ ଆପଣଙ୍କର ପେଟରେ ଟାଇଟ୍ ହେଇକି ବେଲ୍ଟଟି ରହୁଛି, ରକ୍ତର ଯେଉଁ ପ୍ରବାହ ଇଏ ମଧ୍ୟ କମିବ, ୟା ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଦର୍ଶକ ବନ୍ଧୁ, ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।